Friend, good morning. ମୁଁ ଲକ୍ଷ୍ମୀ ବହୁତ ବହୁତ ସ୍ୱାଗତ। ତ ଏବେ ମୁଁ କିଚେନ୍ରେ ଅଛି। ଏବେ ହେଲାଣି 11ଟା, 11:30 ସାୟଦ ହେବନି, ହଁ, 11:40 ହେଇଗଲାଣି। ଆଉ ମୁଁ ଭାତ ହେଇଯାଇଛି ମୋର। ଆଉ ମୁଁ ଆଜିର ରୋଷେଇ କ'ଣ ହେଉଛି ଆପଣଙ୍କୁ ଦେଖେଇ ଦେଉଛି। ପଣସ ତରକାରୀ ହେଲା। ମୁଁ ଡାଇରେକ୍ଟ ପ୍ରେସର୍ ହିଁ କରୁଛି, କ'ଣ ଟାଇମ୍ ନାହିଁ, ଲେଟ୍ ହେଇଗଲାଣି। ତ ଏକୁ ପ୍ରଥମେ ମୁଁ ପୁରା ମ୍ୟାରିନେଟ୍ କରି ରଖିଦେଇଥିଲି। ତାପରେ ପିଆଜ ଦେଇକି ଏକୁ କଷା ହେଉଛି, କଷିକି ତାପରେ ପ୍ରେସର୍ ମରା ହେବ। ତ ଏଠି ଦେଖନ୍ତୁ, ମୁଁ ଆଜି ଜୁସ୍ ବନେଇଥିଲି, ତ ପୁରା ବିକ୍ରା ହେଇଛି ବାସନ। ତ ତା ସହିତ ସାଲାଡ଼ ହେବ, କଲରା ଚିପ୍ସ ମୋ ଛୁଆର ଫେଭରେଟ୍, ଆଉ ତା ସହିତ ଶାଗ। ତ ଏଇଟା ହେଲା ବିଟ୍ରୁଟ୍, ଯେଉଁଟାକି ମୁଁ ଛିଲିକି ରଖିଦେଇଛି। ଆଉ ଡେଲି ମୁଁ ଜୁସ୍ ପିଇବି, କାରଣ ବ୍ଲଡ଼ କମିକି ଯେ ମୋର ଏଇ ପ୍ରୋବ୍ଲେମ୍ ସବୁ ବାହାରୁଛି, ମୁଁ ଜାଣିଛି। ଆଉ ଡକ୍ଟର ଯେତେ ଦେଖିଲେ କ'ଣ ମେଡ଼ିସିନ ଦେଉଛନ୍ତି, କିନ୍ତୁ ସବୁଠୁ ଫାଇଦା ହେଲା ଏଇଟା ହେଲା। ଆଉ ମୁଁ ବହୁତ ଟାଇପ୍ କରିକି ପିଏ, ଆପଣମାନଙ୍କ ସହିତ କେବେ ସେୟାର କରିବି କେମିତି କ'ଣ ପିଏ। ଆଜି ମୁଁ ଖାଲି ପ୍ଲେନ୍ ଚିନି ଟିକେ ଆଉ ପୁଦିନା ପତ୍ର, ଲୁଣ ଦେଇକି ପିଇଛି, ବହୁତ ଟେଷ୍ଟି ଲାଗିଲା। ଆଉ ମୋ ଛୁଆ ପିଇତେ ବାହାରେନି, ଏକୁ ତାକୁ ବି ଆଜି ଦେଇଛି, ତାକୁ ଆଜି ବହୁତ ଭଲ ଲାଗୁଛି। ତ ଏଟାକୁ ନା ମୁଁ ଛିଲିକି ଫ୍ରିଜ୍ରେ ରଖିଦେବି, କାରଣ ଛିଲିକି ଆଉ ତ ଗ୍ରାଇଣ୍ଡିଙ୍ଗ କଲା ଟାଇମ୍ ଟିକେ ଚାଲିଯାଉଛି। ତ ମୁଁ ଏଗୁଡ଼ା ସବୁ ଆଜି କ୍ଲିନ୍ କରିବି, ତା ସହିତ ଏଟାକୁ ଟିକେ କଷିକି ପ୍ରେସର୍ ଲଗେଇଦେବି। ଦେଖନ୍ତୁ, ବାସ୍ନା ନା ବହୁତ ବଢ଼ିଆ। ଆଉ ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର ବି କରିସାରିଛି, କ'ଣ କହୁଛି, କରି ବି ସାରିଛି ମୁଁ ୟାକୁ ସେୟାର, କାରଣ ବହୁତ ଟେଷ୍ଟି ଲାଗୁଥିଲା ଏଇଟା ମୋତେ ସେଦିନେ। ତ ମୁଁ ଭାବିଲି ଇଜି ବି ରହୁଛି, ତ ଏମିତି ବି କରିଦେବି। ଏବେ ବାପ ଛୁଆ ଯାଇଛନ୍ତି ଛର ହେବା ପାଇଁ, ତ ଲାଇଟ୍ ନାହିଁ। ମୋତେ ଫୋନ୍ କରୁଥିଲେ ପାଣି ବସିବା ପାଇଁ, ତ ପାଣି ତ ଲାଇଟ୍ ନାହିଁ। ତ ଇଏ ପୁଣି ମାର୍କେଟ ଚାଲିଗଲେ। ମୁଁ କହିଲି କିଛି ସାମାନ ନେଇ ଆସିବା ପାଇଁ। ଆଉ ଇଏ ତ କେତେ ଦିନ ଛୁଟିରେ ରହିଛନ୍ତି, ତ ଆଜି ବି ଛୁଟି, କାଲିଠୁ କେଉଁଠି ଡ୍ୟୁଟି ହେବ କହିହେବନି। ଆଉ ଛୁଆର ସ୍କୁଲ ଏବେ ଖୋଲିନି, 2 ତାରିଖ ତ ଖୋଲିଯିବ। ତ ଟାଇମ୍ ଫାଇମ୍ ବି ହେବନି ଭଲ, ବହୁତ ୟାଠାରୁ ଡବଲ୍ ବିଜି। ମୋ ହଜବେଣ୍ଡ ରହିଲେ ବିଜି, ଆଉ ଛୁଆ ସ୍କୁଲ ଗଲେ ବିଜି, କାରଣ ହଜବେଣ୍ଡ ଅଫିସ୍ ତ ଛୁଆ ସ୍କୁଲ ବି ଯିବେ। ତ ସବୁ ମାଆମାନଙ୍କ ମୋରି ଭଳିଆ ପ୍ରୋବ୍ଲେମ୍ ହେଇଥିବ। ଆଉ ତ ଏଇଟା ହେଇଗଲା ମୋର କଷା। ତ ମୁଁ ପାଣି ଦେଇକି ଏପଟେ ଏଗୁଡ଼ା କାମ ସରେଇଦେବି। ତ ଚାଲନ୍ତୁ କାମ କରି ଆପଣଙ୍କ ସହିତ ଭେଟ ହେଉଛି। Hello friend, good afternoon. Afternoon evening ହଇତେ ବସିଲାଣି, ଏବେ ହେବ 5:30। ତ ମୁଁ ଏବେ ଶୋଇକି ତ କ'ଣ କହିବି, ମୋର ଗୋଟେ ଦିନ ଯଦି ଭଲରେ ଯାଇଛି ନା, ଆଉ ସବୁବେଳେ ଖରାପରେ ହିଁ ଯାଇଛି ସବୁବେଳେ। କେବେ ମୋ ଦେହ 15 ଦିନ ଭଲ ଥିବ ଯଦି 15 ଦିନ ଖରାପ। ଆଉ କାଲି ମୋତେ ମତଲବ କ'ଣ କହିବି, ନିଦ ଠିକ୍ ଥିଲା, ସବୁ ଠିକ୍ ଥିଲା, ଫ୍ରେଶ୍ ପୁରା ଲାଗୁଥିଲା, କିନ୍ତୁ କାଲି ୱିକନେସ୍ ବି ବହୁତ ଥିଲା, ଆଜି ବି ଅଛି।